କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ରାସ୍ତା କାମକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ସହ ମହିଳାମାନେ ଧାରଣାରେ ବସିଥିବା ଦେଖାଯାଇଛି। ରାହାଣିଆ ପଞ୍ଚାୟତର 3 ନମ୍ବର ୱାର୍ଡ ସଭ୍ୟଙ୍କୁ କୌଣସି ସୂଚନା ଦିଆନଯାଇ ଚାଲିଛି ରାସ୍ତା କାମ। ଗ୍ରାମର ପ୍ରଥମ ମୁଣ୍ଡରୁ ରାସ୍ତା କାମ କରାନଯାଇ ନିର୍ଦ୍ଦିଷ୍ଟ ମଧ୍ୟ ଭାଗରୁ ରାସ୍ତା କାମ ଚାଲିଛି, ତାହା ପୁଣି ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ୱାର୍ଡ ସଭ୍ୟ। ଖାଲି ସେତିକି ନୁହଁ, ଯଦି ଗ୍ରାମର ମଧ୍ୟରୁ ରାସ୍ତା କାମ ହୁଏ ତେବେ ବହୁତ କଚ୍ଚା ଘରେ ପାଣି ପଶିବା ସହିତ କଚ୍ଚା ଘର କାନ୍ଥମାନ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ତେବେ ରାସ୍ତା କାମ ଚାଲୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି। ଠିକାଦାର ନିଜର ମନମୁଖୀ କାମ କରୁଥିବାର ଦେଖିବାକୁ ମିଳୁଛି। ସରପଞ୍ଚ ୱାର୍ଡ ସଭ୍ୟଙ୍କୁ ନ ଜଣାଇ କିପରି ରାସ୍ତା କାମ ଚାଲୁଛି ତାହାକୁ ନେଇ ବିଭାଗୀୟ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ଆପଣଙ୍କ ନାଁ କ'ଣ?
କଳ୍ପନା ସେନାପତି।
କୋଉ ପଞ୍ଚାୟତ ଆପଣଙ୍କର?
ରାହାଣିଆ ପଞ୍ଚାୟତ।
କ'ଣ ହେଇଛି? ଆପଣ ଏଠି ରୋଡ ଉପରେ ବସିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ?
ଏଇ ରାସ୍ତା କାମ ଏପଟ ସେପଟ କରୁଛନ୍ତି, ହଉନି। ଆମର ସେପଟେ ଯୋଉଠୁ ହବା କଥା ହଉନି। ଆମେ ଏଠି ପାଣିରେ ଚଳପ୍ରଚଳ କରୁଛୁ।
ପାଣି ଫୁଲ ହେଇଯାଏ ଆପଣ?
ହଁ, ପାଣିରେ ଚାଲୁଛୁ ଆଉ।
ଯେ ଏପଟେ ଅଫିସିଆଲି କାମରେ ଜେଇ ଏସଡିଓ କେହି ନାହାନ୍ତି, କାମ ହଉଛି?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ସକାଳୁ ବି କେହି ଆସିନାହାନ୍ତି ତ?
ନାଇଁ।
ମନମୁଖୀ କାମ ହଉଛି।
ଏଠି ଖରାରେ ବସିଛୁ।
ଏ ଯୋଉ ଆପଣଙ୍କ ଫାଷ୍ଟରୁ କାମ ହେବା ତା ମଝିରେ ହଉଛି, କ'ଣ କହିବେ ଏ ବିଷୟରେ?
ଫାଷ୍ଟରୁ ହବା କଥା ମଝିରୁ କରୁଛନ୍ତି ଆଉ ଆମକୁ ଅସୁବିଧାରେ ପକେଇବା ପାଇଁ ଆଉ।
କେବଳ ରାଗ ରଖିକି ଏଠି।
ହଁ।
ମାଉସୀ, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତି ସେନାପତି।
କ'ଣ ହେଇଛି? ଆପଣ ଆଜି ରାସ୍ତା ଉପରେ ବସିଛନ୍ତି, କ'ଣ ହେଇଛି?
ଏଇ ରାସ୍ତା ଯେଉଁ ଆମେ ବାହାରି ପାରିବୁନୁ, ଚାରିଘର ପାଣିଟା ଆଣ୍ଠିଏ ପାଣି ରହୁଛି। ଖାଲି ବାଲି ପଡ଼ିଥିଲା, ପାଣି କାଢ଼ିଲାରୁ ଯିବା ଆସିବା କରିହେଲା। ତେଣୁ ସେ ମୁଣ୍ଡରୁ ନ କରିଲେ ଆମେ ସେଇଥିପାଇଁ କରୁଛୁ ଆଉ।
କାମ ଠିକ୍ ସେ ହଉନି ବୋଲି ଆପଣ ଭାବୁଛନ୍ତି?
ହଁ।
କାମ ଠିକ୍ ସେ ହଉନି?
ନାଇଁ।
ଜେଇ ଏସଡିଓ କେହି ନାହାନ୍ତି ଏଠି?
ନାଇଁ।
ମାନେ ଅଫିସର କେହି ନାହାନ୍ତି, କିନ୍ତୁ କାମ ହଉଛି। କ'ଣ ମାନେ ଆପଣ କ'ଣ କହୁଛନ୍ତି? ଆପଣଙ୍କ ଫାଷ୍ଟରୁ କାମ ହେବା କଥା ହେଲା, କାମ ହଉନି?
ହଁ।
ଆପଣ ନାଁ କ'ଣ?
ସୁଶାନ୍ତ କୁମାର ସେନାପତି।
କୋଉ ପଞ୍ଚାୟତ ଆପଣଙ୍କର?
ରାହାଣିଆ ପଞ୍ଚାୟତ।
କୋଉ ୱାର୍ଡ ଆପଣଙ୍କର?
3 number ward.
କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି? ସ୍ତ୍ରୀ ଲୋକମାନେ ଯୋଉ ବସିଛନ୍ତି, ରୋଡ ବନ୍ଦ କରୁଛନ୍ତି, କ'ଣ ପାଇଁ?
ସେପଟରେ ଆମେ ଚାରିଟା ପରିବାର ଅଛୁ। ସେପଟରୁ ପାଣି ଆସେ, ୟାର 200 ମିଟର ଦେଇକରି ପାସ୍ କରେ। ବର୍ତ୍ତମାନ ସେମାନେ ଜୋର ଜବରଦସ୍ତ ସେଠୁ କାମ କରୁଛନ୍ତି। ଆମେ ଆଣ୍ଠିଏ ପାଣିରେ ରହିବୁ, ଯାହାକି ଆମେ ଘରୁ ବାହାରି ପାରିବୁନି। ଯେତେବେଳେ ଘରୁ ନ ବାହାରି ପାରିବୁ, ଆମେ କ'ଣ କରିବୁ? ବର୍ତ୍ତମାନ ଆମେ ଏ ରାସ୍ତା ଉପରେ ବସିଛୁ। ଜେଇ ନାହାନ୍ତି, କେହି ନାହାନ୍ତି। କାମ ବି ମାନ ଠିକ୍ ନାହିଁ। କାମରେ ମାଟି ଦେଖାହେଉଛି, ତାପରେ ଢଳେଇ ପଡୁଛି।
ମାଟି ଉପରେ ଢଳେଇ ପଡୁଛି, ଜେଇ ନାହାନ୍ତି, ଡିପାର୍ଟମେଣ୍ଟ କାମ, କ'ଣ କହିବେ ଏ ବିଷୟରେ?
ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
କେହି ନାହାନ୍ତି?
ହଁ, ମୁଁ କହିବାରୁ ମତେ କହିଲେ ତତେ ଉଠେଇକିରି ଫୋପାଡ଼ି ଦେବୁ। ମୁଁ କହିଲି ଫୋପାଡ଼ି ଦିଅ।
କିଏ କହିଲେ?
ସେ କଣ୍ଟ୍ରାକ୍ଟର, ଯୋଉ କଣ୍ଟ୍ରାକ୍ଟ କାମ ଯୋଉମାନେ କରୁଛନ୍ତି, କହିଲେ ଟେକିକିରି ତତେ ଫୋପାଡ଼ି ଦେବୁ। ମୁଁ କହିଲି ଫୋପାଡ଼ି ଦିଅ ମତେ, ମୋର କିଛି ଅସୁବିଧା ନାହିଁ।
କ'ଣ ପାଇଁ କହିଲେ ଏମିତି?
ମୁଁ କହିଲି କାମ ସେପଟରୁ ଆରମ୍ଭ କର, ପାଣି ଯୋଉ ପଟରୁ ଆସୁଛି, ଆମେ ଚାରିଟା ପରିବାର କେମିତି ରହିବୁ? ଆମେ ତ ପାଣି ଭିତରେ ଭାସିବୁ ନା। ଏଠି ଆଣ୍ଠିଏ ପାଣି ରହିବ, ତମେ ଏଠି ଉଞ୍ଚ କରିଦଉଛ, ଆମେ କେମିତି ଚଳିବୁ, ଯିବା ଆସିବା କରିବୁ? ଗୋଟିଏ ବାଟ ସରକାର ରାସ୍ତା ହଉଛି, ସେଠୁ ଆରମ୍ଭ ଏକରେ ଏକରେ ଆହୁରି ପଛକୁ ଦୁନିଆ ବାଟ ଅଛି, ତମେ ଏକରୁ।
ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି ଏଠି?
ଏଠି ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
ଜେଇ ଏଡିଓ କେହି ଆସିନାହାନ୍ତି?
ଜେଇ ଏଡିଓ କେହି ନାହାନ୍ତି।
ତାମାନେ ମନ
ମୁଁ ଚାହୁଁଛି କାମଟା ମୋ ସେ ପାଣି ଯୋଉଠୁ ଆସୁଛି, ରାସ୍ତା ଯୋଉଠୁ ଆରମ୍ଭ ସେଇଠୁ ହଉ।
ମାନେ ରାସ୍ତା ଆରମ୍ଭ ରହୁନି, ମଝିରେ କାମ ହଉଛି।
ହଁ।
ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର କୁମାର ସେନାପତି।
କୋଉ ପଞ୍ଚାୟତ ଆପଣଙ୍କର?
ରାହାଣିଆ ପଞ୍ଚାୟତ।
କ'ଣ ହେଇଛି? ଏଇ ଯୋଉ ସ୍ତ୍ରୀ ଲୋକ ପୁରୁଷ ଲୋକମାନେ ରୋଡ ଉପରେ ବସିଛନ୍ତି, କାମକୁ ବିରୋଧ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆମର ସେ ମୁଣ୍ଡରୁ କାମଟା ହେଇପାରିଲାନି, ସେମାନେ କରୁନାହାନ୍ତି। ରାଜନୀତିର ଖେଳ, ଯାହାଫଳରେ ସେମାନେ ଅଧାରୁ କାମ କରୁଛନ୍ତି ଆଉ ଆମକୁ ହଇରାଣ ପକାଇବା ପାଇଁ ଖାସ୍। ଇଏ ହେଉଛି ଡିପାର୍ଟମେଣ୍ଟର କାମ।
ରୋଡ ଆରମ୍ଭରୁ କାମ ନ ହେଇକି ମଝିରେ କାମ ହଉଛି, କ'ଣ କହିବେ ଏ ବିଷୟରେ?
ରୋଡ ମଝିରୁ କାମ କରୁଛନ୍ତି ଆମକୁ ହଇରାଣ କରିବା ପାଇଁ ବା।
ଆଉ ଇଏ କ'ଣ, ଆଉ ଡିପାର୍ଟମେଣ୍ଟ ଜେଇ ଏସଡିଓ କେହି ନାହାନ୍ତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ସକାଳୁ ଏଠୁ ଧାରଣା ଦେଇଛୁ। ନାଇଁ, କାମ ଏଠି ବିଲକୁଲ ଠିକ ହେଉନାହିଁ, ମାଟି ଉପରେ ଢଳେଇ ପଡୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଏଠି କେମିତି କାରବାର କରିବୁ ଏ ପାଣି ଭିତରେ? ଢଳେଇ ମଝିରୁ କଲେ ଆମେ ବର୍ତ୍ତମାନ ଏବେ କେମିତି କାମ କରିବୁ? ବର୍ତ୍ତମାନ ଜେଇକି ବିଡ଼ିଓ କେହି ଆସୁନାହାନ୍ତି।
ଜେଇ ବିଡିଓ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଡିପାର୍ଟମେଣ୍ଟ କାମ ହଉଛି, କେହି ରହୁନାହାନ୍ତି, କେମିତି କାମ ହଉଛି?
ସେଇଆ ତ, ଆପଣ ଆସିଛନ୍ତି, ଦେଖନ୍ତୁ, କେହି ଆସିନାହାନ୍ତି। ବର୍ତ୍ତମାନ କାମ ସେମାନେ ମନମୁଖୀ କରୁଛନ୍ତି।
କାମ କରୁଛି କିଏ?
ଗୁରୁଚରଣ ସେନାପତି।
ସେ କ'ଣ କଣ୍ଟ୍ରାକ୍ଟର ନା କ'ଣ?
ହଁ।
ଆପଣ ନାଁ କ'ଣ?
ମୋ ନାଁ ବିଚିତ୍ର କୁମାର ବେହୁରା।
କୋଉ ୱାର୍ଡ ଆପଣଙ୍କର?
ମୋର 3 ନମ୍ବର ୱାର୍ଡ।
କ'ଣ ହେଇଛି ଏଠି ଅଭିଯୋଗ? ସ୍ତ୍ରୀ ଲୋକମାନେ ବସିଛନ୍ତି, କାମ ହଉଛି, ବସିଛନ୍ତି ରୋଡ ଉପରେ, କ'ଣ ହେଇଛି?
ଅଭିଯୋଗ ହେଇଛି ଏଠି ରାସ୍ତା କାମ ହେଉଛି। ମୁଁ 3 ନମ୍ବର ୱାର୍ଡ ମେମ୍ବର, ଏପର୍ଯ୍ୟନ୍ତ ମୁଁ ବି ଜାଣିନି ରାସ୍ତା ହେଉଛି, କ'ଣ ହେଉଛି, କେତେ ହବ, କିଛି ମୁଁ ଜାଣିନାହିଁ। ସରପଞ୍ଚକୁ ଫୋନ କଲି, ସରପଞ୍ଚ କହୁଛି ମୁଁ ବି ଜାଣିନି। ଆଜ୍ଞା, ରାସ୍ତା କାମଟା ପ୍ରଥମ ମୁଣ୍ଡରୁ ହୁଏ ନା ମଝିରୁ ହୁଏ? ବର୍ତ୍ତମାନ ମଝିରୁ ରାସ୍ତାଟା କରିକି ନେଇକି ଯାଇଛନ୍ତି। ବର୍ତ୍ତମାନ ଏଠି 6 ଘର ପରିବାର ଟୋଟାଲ। ଏ ଦେଖନ୍ତୁ ମାଟି କାନ୍ଥ, ବର୍ଷା ହେଲେ ଏଠି ଆଣ୍ଠିଏ ପାଣି ଛିଡ଼ା ହେଉଛି, ମାଟି କାନ୍ଥଟି ଆଗେ ପଡ଼ିବ, ଆଉ 4 ଘର ଭିତରୁ ବାହାରି ପାରିବେନି। କଣ୍ଟ୍ରାକ୍ଟର କିଏ ପଚାରିଲା ବେଳକୁ ଗୁରୁଚରଣ ସେନାପତି କହୁଛି। ଆରେ ତମେ କାମ କରୁଛ କାହାକୁ କହିକିରି? ନା ଡିପାର୍ଟମେଣ୍ଟ କାମ ଆମକୁ ଜେଇ କହିଛି। ଏଠିକି ଆସି ଦେଖିଲା ବେଳକୁ ଜେଇ ନାହାନ୍ତି କି ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
ଜେଇ, ଏସଡିଓ କେହି ନାହାନ୍ତି?
କେହି ନାହାନ୍ତି।
ତାହେଲେ କାମ କରୁଛି କିଏ ତାହେଲେ?
କାମ କରୁଛି ମନମୁଖୀ। ସରକାରଙ୍କ ଯୋଜନା ହଉଛି ମାଳ ମାଳ, କିନ୍ତୁ ଲୋକ ଅସୁବିଧାରେ ପରିଣତ
ତାପରେ ଏଠି ବର୍ଷା ହଉଛି, କେମିତି କାମ ହଉଛି?
ବର୍ଷାରେ ବି ଆଜ୍ଞା କାମ ଚାଲିଛି। ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି। ସରପଞ୍ଚ ବାବୁଙ୍କୁ ପଚାରିଲା ବେଳକୁ ସରପଞ୍ଚ ବାବୁ କହୁଛନ୍ତି ମୁଁ ଜାଣିନି। ତାଙ୍କୁ ପଚାରିଲା ବେଳକୁ ନୋମିନି ଜାଣିଛନ୍ତି ନା ହଁ ନୋମିନି ଆମକୁ କହିଛନ୍ତି, କିନ୍ତୁ ନୋମିନି ଏଠି ବି ଦେଖା ନାହାନ୍ତି।
ଜେଇ ଫେଇ କେହି ଆସୁନାହାନ୍ତି ଏଠି?
କେହି ନାହାନ୍ତି ସାର୍।
ତାପରେ ମନମୁଖୀ କାମ ଚାଲିଛି।
ମନମୁଖୀ କାମ ଚାଲିଛି। ମାଟି ବି ଦେଖନ୍ତୁ, ଏ ଯୋଉ ବାଲି ଦେଖଉଛି ତମକୁ, ବାଲି ଛିଞ୍ଚା ହେଇଛି, ଖାଲି ମାଟି ଉପରେ ଢଳେଇ ପଡୁଛି।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏ କାମ ବନ୍ଦ ହେଇଯାଉ। କାମ ହଉ, ଗୋଟେ ମୁଣ୍ଡରୁ ହଉ, ଯେତିକି ହଉ, ଆମର ପଇସା ନାହିଁ, ଯେତିକି ପଇସା ଗଭର୍ଣ୍ଣମେଣ୍ଟ ଦବ, ଆମର ପ୍ରଥମ ମୁଣ୍ଡରୁ କରିବା, ଧୀରେ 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 ଲାଷ୍ଟ ମୁଣ୍ଡକୁ ଯିବା। ଏପଟରୁ ପାଣିଟା ଗଡୁଛି ସେପଟକୁ, ଆପଣ ମଝିରୁ ରାସ୍ତାଟା କରିବେ। ଏଠି ଆଣ୍ଠିଏ ପାଣି ଛିଡ଼ା ହବ, ଏ 10 ଘର ପଦାକୁ ବାହାରି ପାରିବେନି, ମାଟି ଘର କାନ୍ଥ ଗଳି ପଡୁଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।